ASMC ଚ୍ୟାନେଲକୁ ଆଜି ମୁଁ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓଟିରେ କି ଆମେ ଅନ୍ତର ସୂତ୍ର, ଯେଉଁଟା ଡିଫରେନ୍ସ ଫର୍ମୁଲା ବିଷୟରେ ଆମେ କିଛି ପୂର୍ବ ସୂଚନା ପାଇବା, ଯେଉଁଟାକି ଆମର 3B ଅନୁଶୀଳନୀର ପୂର୍ବାଭ୍ୟାସ, ତ ସମାନ୍ତର ପ୍ରଗତି ଯେଉଁ ତୃତୀୟ ଅଧ୍ୟାୟର ବିଷୟବସ୍ତୁ। ତ ଅନ୍ତର ସୂତ୍ର କ'ଣ? ୟା ପୂର୍ବରୁ ଆମେ ସମାନ୍ତର ପ୍ରଗତିରେ ଆମେ ଓଲଟାଇବା ମିଶାଇବା ପଦ୍ଧତି ଆମେ ଶିଖିଛୁ। ତ ଏଇଟା ବି ସେଇଭଳିଆ ଗୋଟେ ଅନ୍ତର ସୂତ୍ର ମଧ୍ୟ ଗୋଟେ ସୂତ୍ର, ଯାହାକୁ କି ଆମେ ବର୍ତ୍ତମାନ ଶିଖିବା। ତ ଦେଖ, ଆମର ଅନ୍ତର ସୂତ୍ର ପାଇଁ ଏଠି ଆମେ ଗୋଟେ ଏକ୍ଜାମ୍ପଲ ନେଇପାରିବା। ଧରାଯାଉ ଆମର 1 by n into n plus 1 ଅଛି। ଏଇଟାକୁ ଆମେ ଅନ୍ତର ସୂତ୍ର ମାଧ୍ୟମରେ ଯଦି ପ୍ରକାଶ କରିବା, ତାକୁ ଆମେ କେମିତି ଲେଖିପାରିବା? ତ ଦେଖ, ଏଠି ଯେଉଁ ତଳେ ଯେଉଁ ହରଟିରେ କ'ଣ n ଗୁଣ n plus 1 ଅଛି, ତ ଦୁଇଟି ଗୁଣନୀୟକ ଅଛି, ତାହେଲେ ଲବରେ 1 ଅଛି, ତ 1 ବାଇ n minus ହେଉଛି କ'ଣ 1 ବାଇ n plus 1। ତ ଏଥିରେ କ'ଣ ଦୁଇଟି ଅନ୍ତର, ଦେଖ, 1 ବାଇ n ରୁ ମାଇନସ୍ କରାଯାଉଛି 1 ବାଇ n plus 1, ତାହେଲେ ଏଠି ଦୁଇଟି ପଦର ଆମର ଅନ୍ତର ରୂପେ ପ୍ରକାଶ ପାଇଲା। ତେଣୁ ଏଇଟା ଆମର ଡିଫରେନ୍ସ ଫର୍ମୁଲା ବୋଲି ତାର ନାମକରଣ ହେଲା। ତ ବର୍ତ୍ତମାନ ଦେଖ, ତମେ ଯୋଉ ଏଇଠି 1 by n into n plus 1 ଟା 1 by n minus 1 by n plus 1 ଆସିଲା, ତ ପ୍ରକୃତରେ ଏଇଟା ଏତିକି କରିବା ଦ୍ୱାରା କ'ଣ କିଛି ନୂଆ ଜିନିଷ ଆସିଛି କି ନା? ଦେଖ, ଯଦି ଆମେ ଏଇଟାକୁ ଚାହିଁବା, ଯଦି ଏଇଟାକୁ ଚାହିଁବା, ଆମେ ଏଠିକୁ ଫେରି ପାରିବା। ଯଦି ଏଇଟାର ମୂଲ୍ୟ ଏତିକି ହେଇପାରିଲା, ତାହେଲେ ଧର ଆମେ ଏଇଠି କରିବା। ଦେଖ, ତ 1 ବାଇ n minus ହେଉଛି 1 ବାଇ n plus 1 କୁ ଯଦି ଆମେ ସରଳ କରିଦେବା, ତାହେଲେ ଏତିକି ଆସୁଛି କି ନାହିଁ? ତ ରାଇଟ୍ ସାଇଡ୍ର ଏତିକି ଜିନିଷଟା ଲେଫ୍ଟ ସାଇଡ୍ର ଜିନିଷଟାକୁ ଦଉଛି କି ନାହିଁ? ତ RHS ର ଦେଖ, RHS ର ଯୋଉ ଜିନିଷଟା 1 by n minus 1 by n plus 1 ଆମେ ପାଇଲୁ, ତ ତାକୁ ସରଳ କରିବା। ଦେଖ, ଏଠି ଲସାଗୁ କ'ଣ ଆସିବ? ଦେଖ, n into n plus 1 ଆସିବ ଲସାଗୁ। ତ ବର୍ତ୍ତମାନ ଲସାଗୁକୁ ୟାର ହର ଦ୍ୱାରା ହରଣ କଲେ ଭାଗଫଳ କ'ଣ n plus 1 ଆସିବ। ଇଣ୍ଟୁ 1 ଯେତେବେଳେ କରିବା କ'ଣ n plus 1 into 1 ରେ n plus 1 ଆସିବ, ମାଇନସ୍ କ'ଣ ଆସିବ ନା ଏଇ ଲସାଗୁକୁ ୟାର ହର n plus 1 ଦ୍ୱାରା ହରଣ କଲେ ଭାଗଫଳ n ଆସିବ, n into 1 ହେଲା n। ତ ବର୍ତ୍ତମାନ ଦେଖ, ଏଇଠି ପ୍ଲସ୍ n minus n cancel ହେଇଗଲା ପରେ କ'ଣ ରହିଛି? 1 ବାଇ n into ଆମର n plus 1 ଆସିଲା। ଦେଖ, ଏଇଟା ଆମର RHS ଟାକୁ ନେଲା ବେଳକୁ ଆମକୁ LHS ଯୋଉ ବାହାରିଗଲା ଏଇଟା। ତେଣୁ ଏଇ ଜିନିଷଟା ଯାହା, ଏଇ ଜିନିଷଟା ବି ତାହା। ତେଣୁ ଇଏ ହେଲା ଆମର ଡିଫରେନ୍ସ ଫର୍ମୁଲା। ତ ସେଇଭଳି ଯଦି ଆମେ ଏକ୍ଜାମ୍ପଲ ନେଇପାରିବା, ଧର 1 ବାଇ 2 ଇଣ୍ଟୁ 3 ଧର ଅଛି, ତ ଏଇଟା କେତେ ଲେଖିପାରିବା? 1 ବାଇ 2 ମାଇନସ୍ 2 1 ବାଇ 3 ଲେଖା ହବ। ତ ଏଇଟାରେ ମଧ୍ୟ ତମେ ଯଦି ଚାହିଁବ ତାହେଲେ କରିପାରିବ। ଏଥିରେ ମଧ୍ୟ ଏଇଟାରୁ ଏଟାକୁ ଫେରି ପାରିବ। ଦେଖ, ଆମେ ଲସାଗୁରେ 2 ଇଣ୍ଟୁ 3 ମାନେ 6 ଲେଖିଥାନ୍ତେ, ତ 2 ଇଣ୍ଟୁ 3 ଲସାଗୁ ଆସିଲା। ତ ବର୍ତ୍ତମାନ 2 ଦ୍ୱାରା ହରଣ କଲେ 3 ଆସିବ, ତେଣୁ 3 ଇଣ୍ଟୁ 1 ହେଲା 3, ମାଇନସ୍ ଆମର କେତେ ଆସିବ? 3 ଦ୍ୱାରା ହରଣ କଲେ 2 ଆସିବ, 2 ଇଣ୍ଟୁ 1 ହେଲା 2। ତ ବର୍ତ୍ତମାନ 3 ମାଇନସ୍ 2 ହେଲା କ'ଣ 1 ବାଇ 2 ଇଣ୍ଟୁ 3। ତ ଆମର LHS ଆସିଲା। ଦେଖ, ଏଇଟାରୁ ଆମେ ସରଳ କଲା ବେଳକୁ ଏତିକି ଆସିଲା। ତ ଏଇଭଳି ଆମେ ଡିଫରେନ୍ସ ଫର୍ମୁଲାଟାକୁ ଆମେ କରିପାରିବା। ତ ବର୍ତ୍ତମାନ ଚାଲ ସେଇଭଳିଆ ଗୋଟେ ଏକ୍ଜାମ୍ପଲ ଗୋଟେ ନେବା, ସେ ଡିଫରେନ୍ସ ଫର୍ମୁଲା ଗୋଟେ ସମାଧାନ କରିବା ଏକ୍ଜାମ୍ପଲ ନେଇକି। ତ ଗୋଟେ ଏକ୍ଜାମ୍ପଲ ଆମେ ସେଇଠି ନେବା। ଦେଖ, ଏକ୍ଜାମ୍ପଲଟିକୁ ନେଲେ ଆମେ ସହଜ ଭାବେ ବୁଝିପାରିବା। ତ ସେଠି 1 by 1 into 2 plus ହେଉଛି 1 by 2 into 3 plus ହେଉଛି 1 by 3 into 4, ଏଇ କ୍ରମରେ ଆସିବ କ'ଣ n ସଂଖ୍ୟକ, ଆମର n ସଂଖ୍ୟକ ପଦମାନଙ୍କର ଯୋଗଫଳ ଆମେ କାଢ଼ିବା। ଅର୍ଥାତ୍ n କ'ଣ ସେଠି ଆମର ଆସିବ, କ'ଣ ସେଇଟା ଆସିବ? N ବଦଳରେ ଆମେ ସେଠି ଲେଖିବା କ'ଣ ନା ପ୍ଲସ୍ ହେଉଛି 1 by n into n plus 1 ସଂଖ୍ୟକ ପଦର ସମଷ୍ଟି, ସଂଖ୍ୟକ ପଦର ସମଷ୍ଟି ବା ଯୋଗଫଳ ଆମେ ଏଇଟା କାଢ଼ିବା। ଡିଫରେନ୍ସ ଫର୍ମୁଲାକୁ ବ୍ୟବହାର କରିକିରି ଆମେ ଏଇଟା କରିବା କ'ଣ ନା ଏତିକି ପର୍ଯ୍ୟନ୍ତ ପଦମାନଙ୍କର ସମଷ୍ଟି ଆମେ କାଢ଼ିବା। ତ ତାକୁ ଡିଫରେନ୍ସ ଫର୍ମୁଲାକୁ ବ୍ୟବହାର କରି ତ ଏଇଠି ଆମେ ସମାଧାନ କରିବା। ତ ସମାଧାନରେ ପ୍ରଥମେ 1 by 1 into 2 ଲେଖିବା। ସେଠିକୁ ଡିଫରେନ୍ସ ଫର୍ମୁଲା ପକେଇଲେ କ'ଣ ଆସିବ? 1 by 1 minus ହେଉଛି 1 by 2। ସେଇଭଳି ନେକ୍ସଟ ପଦଟାକୁ ଆସିବା, ଆମର 1 by 2 into 3 କୁ ଆମେ ଲେଖିବା କ'ଣ 1 by 2 minus ହେଉଛି 1 by 3। ତ ସେଇଭଳି ଆମେ ଯଦି କରିଚାଲିବା, କ'ଣ ଲାଷ୍ଟ ପଦଟା କ'ଣ ଅଛି? Tn ପଦଟି ଆମର 1 by N into n plus 1 ତମ ପଦଟିକୁ ଯେତେବେଳେ ଲେଖିବା ଡିଫରେନ୍ସ ଫର୍ମୁଲାରେ, ତ 1 by n minus ହେଉଛି 1 by n plus 1 ଏଇଭଳି ଆସିବ। ଯଦି ୟାକୁ ଆମେ ମିଶେଇ ଦେବା, ୟାକୁ ମିଶାଇଲେ କ'ଣ ଆସିବ ଦେଖ। ମିଶାଇଲେ କ'ଣ, ଏଇ ସମାନ ଚିହ୍ନର ଲେଫ୍ଟ ସାଇଡରେ ଯୋଉଗୁଡ଼ାକ ଅଛି ସେଗୁଡ଼ାକ ମିଶିଯିବ। ତାହେଲେ କେତେ ଆସିବ ଦେଖ, 1 by 1 into 2 plus ହେଉଛି 1 by 2 into 3 plus ସେମିତି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯୋଉ ଏଇ ପଦଟା ବି ରହିବ ସେଠି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଯଦି ଆମେ ମିଶେଇବା ଯୁକ୍ତ ହବ କେତେ ନା ଆମର ଲାଷ୍ଟ ପଦଟା ଯୋଉ 1 by n into n plus 1। ତ ଏତିକି ପର୍ଯ୍ୟନ୍ତ ଆସିଲେ କ'ଣ ଆସିବ ଦେଖ ରାଇଟ୍ ସାଇଡ୍ର। ତ ଲେଫ୍ଟ ସାଇଡ୍ଟା ମିଶିଲେ ଏତିକି ଆସିଲା। ରାଇଟ୍ ସାଇଡ୍ର ଦେଖ, ଏଠି ଦେଖ, ଯଦି ୟା ସହିତ ୟାକୁ ମିଶେଇବା, ୟାକୁ ମିଶେଇବା ଭଳି ମିଶି ମିଶି ଚାଲିବା, ତାହେଲେ କ'ଣ ହବ ଦେଖ। ଏଇଠି ମାଇନସ୍ ହାଫ୍ ପ୍ଲସ୍ ହାଫ୍ ସହିତ କ୍ୟାନସେଲ, ଅର୍ଥାତ୍ ପ୍ରଥମର ଯୋଉ ଡିଫରେନ୍ସ ଫର୍ମୁଲା ସେକେଣ୍ଡ ମାନଟା ଯୋଉ ରହିଛି ସେଇଟା ସହିତ ତା ପରବର୍ତ୍ତୀ ଯୋଉ ଡିଫରେନ୍ସ ଫର୍ମୁଲାର ପ୍ରଥମଟା କଟି ଯାଉଛି। ତ ୟାର ସେମିତି ୟାର ସେକେଣ୍ଡ ସହିତ ତା ପରବର୍ତ୍ତୀ ଫାର୍ଷ୍ଟଟା କଟିବ। ତ ସେଇଭଳି ୟାର ଯୋଉ ପୂର୍ବବର୍ତ୍ତୀ ପଦ ଯିଏ ରହିବ ତାର ସେକେଣ୍ଡ ସହିତ ୟାର ଫାର୍ଷ୍ଟଟା କଟିଯିବ। ତାହେଲେ ରହିବ କ'ଣ? ଏଠି ରହିଲା ଆମର ରାଇଟ୍ ସାଇଡରେ ମିଶ୍ରଣ ହେଲା ବେଳକୁ ରହିଲା 1 ବାଇ 1 ମାଇନସ୍ ହେଉଛି 1 by n plus 1। ତ ଏଇଟାକୁ ଆମେ ସରଳ କରିଦେଲେ ଏଇଟାକୁ ଆମେ ଲେଖିବା କ'ଣ? ଏଇଟାକୁ ଲେଖିବା SN। ତେଣୁ ଏଇଟାକୁ ଆମର କ'ଣ ଲେଖିବା? ଆମେ ତାକୁ SN ଲେଖିପାରିବା। ତ ସେଇ SN ର ଭ୍ୟାଲୁଟା କ'ଣ ଆସିବ? ମାନେ ଏଇଟା ଯୋଉ ସମଷ୍ଟି ତ ଆମେ SN ଲେଖିଦଉ। ତ ଏଇଟା SN equal to କେତେ ହବ ବାହାରିବ? ତ 1 ବାଇ 1 କହିଲେ ସେଟା 1 ମାଇନସ୍ ହେଉଛି 1 by n plus 1। ତ ଏଇଟାକୁ ଯଦି ଆମେ ଲସାଗୁ ନେଇକି କରିବା, ଲସାଗୁ କେତେ ଆସିବ ଦେଖ, n plus 1 ଆସିବ। ତ ଏଥିରେ ଏଇଟା ଲବର ଜିନିଷ, ତେଣୁ ଲସାଗୁଟା ଡାଇରେକ୍ଟ ତା ସହିତ 1 ସହିତ ଗୁଣନ ହେଲେ କେତେ ବାହାରିବ? N plus ହେଉଛି 1 ମାଇନସ୍ ହେଉଛି 1 ଇକ୍ୱାଲ ଟୁ କେତେ ବାହାରିବ ଦେଖ, plus 1 minus plus 1 minus 1 cancel ହେଇଗଲେ ଆମର ରହିଲା n Bai ହେଲା n plus 1। ତ ଏଇଟାକୁ ଆମେ ଡିଫରେନ୍ସ ଫର୍ମୁଲା ସାହାଯ୍ୟରେ ଏଇଭଳି କିଛି ପଦମାନଙ୍କର ସମଷ୍ଟି ଆମେ କାଢ଼ିବା ଏଠି ଶିଖିଲେ। ତ ଇଏ ହେଲା ଡିଫରେନ୍ସ ଫର୍ମୁଲାର ବ୍ୟବହାର ଜାଣିଲେ। ତ ସେଇଭଳି ୟା ପୂର୍ବରୁ ମଧ୍ୟ ଆମେ କିଛି ଏଇଭଳି ସଂଖ୍ୟାମାନଙ୍କର ଯେଉଁ ଏପିରେ ଯେଉଁ ଶିଖିଥିଲେ କ'ଣ ନା କିଛି ଆମେ n ସଂଖ୍ୟକ ପଦମାନଙ୍କର ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଶିଖିଥିଲେ। ସେମିତି n ସଂଖ୍ୟକ ତମର ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଶିଖିଥିଲେ। ସେମିତି n ସଂଖ୍ୟକ ଆମର ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ମଧ୍ୟ ଶିଖିଥିଲେ। ଏଗୁଡ଼ାକ ପୂର୍ବ ଅଧ୍ୟାୟରେ ଆମେ ଯେଉଁ ପୂର୍ବ ଅନୁଶୀଳନୀ ଗୁଡ଼ାକରେ କ'ଣ ଏଇଭଳି ଆମେ n ସଂଖ୍ୟକ ପଦମାନଙ୍କର ଯେଉଁ ଗଣନ ସଂଖ୍ୟାମାନଙ୍କର ସମଷ୍ଟି କାଢ଼ିବା ଶିଖିଛୁ। ତ ଚାଲ ତାହେଲେ ସେଗୁଡ଼ାକ ମଧ୍ୟ ଆଲୋଚନା କରିଦେବା, ପୂର୍ବେ ଶିଖିଥିବା ଜିନିଷ ଗୁଡ଼ାକ ମଧ୍ୟ ଆମେ ଆଲୋଚନା କରିଦେବା। ତ ବର୍ତ୍ତମାନ ଯେଉଁ ପୂର୍ବେ ଶିଖିଥିବା ଆମର n ସଂଖ୍ୟକ ଗଣ ସଂଖ୍ୟାମାନଙ୍କର ଯୋଗଫଳ କାଢ଼ିବାର ବର୍ତ୍ତମାନ ଆମେ ସୂତ୍ରଟିକୁ ଏଇ ଡିଫରେନ୍ସ ଫର୍ମୁଲାର ଅନୁଶୀଳନୀ ଆମେ ତାକୁ ବ୍ୟବହାର କରିବା। ତ ଦେଖ ତାହେଲେ ଏଇଟାର ସୂତ୍ର ଆମେ ଆଗରୁ ଜାଣିଛୁ, କ'ଣ ଜାଣିଛୁ? ଏଇଟା ଆମେ ଜାଣିଛୁ ତମର n into n plus 1 by 2 ୟାର ସୂତ୍ରଟି ଅଛି। ୟାର ସୂତ୍ର ଯୋଗଫଳ ଜାଣିବା ପାଇଁ କ'ଣ n into n plus 1 by ହେଲା 2, ଏଇଟା ତାର ସୂତ୍ର। ତେଣୁ n ସଂଖ୍ୟକ ଗଣ ସଂଖ୍ୟା ମାନଙ୍କର ଯୋଗଫଳ ସୂତ୍ରଟି କ'ଣ ଅଛି? N into n plus 1, ଏଇଟା ତାର ସୂତ୍ର। ତ କେମିତି ହେଇଛି ଦେଖ, ତାହେଲେ ଏକ୍ଜାମ୍ପଲ ୟାର ସମାଧାନ ଯଦି କରିବା, ୟାର ସୂତ୍ରଟା ହେଉଛି ଏଇଟା ହେଲା ତାର ସୂତ୍ର। ତେଣୁ ୟାର ସମାଧାନ କେମିତି ସୂତ୍ରଟାକୁ ଆଣିବା ଦେଖ। ତାହେଲେ 1 plus 2 plus 3 plus dash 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 ର n ସଂଖ୍ୟକ, ଏଇଟା n ସଂଖ୍ୟକ ପଦ, n ସଂଖ୍ୟକ ପଦ ମାନଙ୍କର ଏଇଠି ଆମେ ଯୋଗଫଳ କାଢ଼ିଲେ। ତ ଏଠି a କେତେ ଅଛି ଦେଖ 1, ତ d ଅଛି କେତେ ନା ଏଠି ଦୁଇଟା ମଧ୍ୟ 1, ଯେହେତୁ କ୍ରମିକ ପଦ ଗୁଡ଼ାକ ଅଛନ୍ତି t2 minus t1 କଲେ କ'ଣ ଅଛି ନା ଏକ ଏକ ଅଧିକା ଅଛି, ତ d ହେଲା ଏତିକି। ତେଣୁ ଏଠି ଯେତେବେଳେ କାଢ଼ିବା Sn equal କେତେ ବାହାରିବ ଦେଖ, Sn equal କ'ଣ ନା ସୂତ୍ର ହେଉଛି n by 2 into ହେଲା 2a plus ହେଉଛି n minus 1 into ହେଲା d। ଏଇ ସୂତ୍ରଟିରେ ପକେଇଦେଲେ କ'ଣ ଆମର ଆସି n ସଂଖ୍ୟକ ମାନେ n by 2 ରହିଲା ଇଣ୍ଟୁ 2a କହିଲେ କ'ଣ 2 ଇଣ୍ଟୁ 1 ପ୍ଲସ୍ ହେଉଛି n minus 1 into d ମଧ୍ୟ 1 ସମାନ କେତେ ବାହାରୁଛି ଦେଖ, n by 2 into ହେଲା 2 ପ୍ଲସ୍ ହେଉଛି କେତେ 1 ଟା ଯେହେତୁ n minus 1 ସାଙ୍ଗରେ ଗୁଣନ ହବ ତ n minus 1 ହିଁ ଲେଖା ହବ। ତ ଏଠି କ'ଣ ଆସିବ n by 2 into ଏଠି n ଟା ଆସିବ 2 minus 1 ଆସିବ ପ୍ଲସ୍ ହେଉଛି 1। ତ ଦେଖ n into n plus 1 by 2 ରହିଲା, ଏଇଟା ଆମର ସୂତ୍ର ଥିଲା, ଏଟାକୁ ଯଦି ଏମିତି ବି ଲେଖି ହବ, ନହେଲେ n into n plus 1 by 2 ଲେଖି ହବ। ତ।
ଇଏ ହେଲା ଆମର n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ବାହାର କରିବାର ସୂତ୍ର ହେଲା ଏଇଟା। ତେଣୁ ୟାକୁ ଆମେ n ସଂଖ୍ୟକ ଗଣନ ସଂଖ୍ୟା ଏଇଭଳି ଯଦି 1ରୁ କ୍ରମାନ୍ୱୟରେ n ସଂଖ୍ୟକ ଗଣନ ସଂଖ୍ୟା ଗୁଡ଼ାକ ମିଶୁଥିବ, ତାହେଲେ ୟାର ସମଷ୍ଟିଟା କାଢ଼ିବା ପାଇଁ n ମାନେ ଯେତିକି ସଂଖ୍ୟକ ସଂଖ୍ୟା ନେବା ଆମେ ସେଇଟା n। ଧର 10ଟି ନେବା, ତ n ଜାଗାରେ 10 ଲେଖିବା। ତ 10 ଗୁଣନ 10 ଯୁକ୍ତ 1 ହେଇକରି 11 ବାଇ 2 କରିଦେଲେ ତାର ଫଳଟା ବାହାରିଯିବ, ଯୋଗଫଳ। ତ ଇଏ ହେଲା n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ। ତେଣୁ ସେଇଭଳି ଆମେ n ସଂଖ୍ୟକ ଆମେ କାଢ଼ିବା କ'ଣ? ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି। ତ ତାହେଲେ ଏଠି n ସଂଖ୍ୟକ ଅଯୁଗ୍ମ ସଂଖ୍ୟା, ଏଠି ଗଣନ ସଂଖ୍ୟା ବଦଳରେ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ଲେଖିବା। ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କାଢ଼ିବା। ତା ପାଇଁ ସୂତ୍ରଟା ଆମର କ'ଣ ଆସିବ ଦେଖ। ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟିଟା ଆମର କେତେ ଆସିବ? N square ଆସିଛି। ଏଇଟା ଆମେ ଜାଣିଛୁ n square, ଏହାର ସୂତ୍ରଟା ହେବ n square. ତ କେମିତି n square ଆସୁଛି, ଆମେ ତାକୁ ସମାଧାନ କରିକି ଦେଖିବା। ତ ଧରାଯାଉ ଆମର ଅଯୁଗ୍ମ ସଂଖ୍ୟା ଗୁଡ଼ାକ 1 ଅଛି, ଯୁକ୍ତ 3 ଯୁକ୍ତ ହେଲା 5, ଏଇ କ୍ରମରେ ଆସିବ n ସଂଖ୍ୟକ। ଏଠି n ସଂଖ୍ୟକ, ଏଇଭଳି ଆମର n ସଂଖ୍ୟକ ପଦମାନଙ୍କର ସମଷ୍ଟି କାଢ଼ିବା। ତାହେଲେ ଏଠି Sn ଯୋଉ ବାହାର କରିବା, ଏଠି a କେତେ ଦେଖ, a equal to 1। ତ d କାଢ଼ିବା ପାଇଁ ହେବ, d equal to କେତେ ବାହାରିବ ଦେଖ, t2 minus t1 ମାନେ t3 minus t2 କରିବା। ତ ଏଠି t2 minus ହେଉଛି t1 କଲେ କ'ଣ ଆସିବ? 3 minus 1। ନହେଲେ ଆମେ ଯଦି t3 minus t2 କରିବା, ତାହେଲେ 5 minus 3 କଲେ ମଧ୍ୟ ସେଇ ଏକା ବାହାରିବ। ତେଣୁ ଏଠି ରହିଲା 2। ତେଣୁ ଏଇଟାର ଆମେ Sn ଯେତେବେଳେ କାଢ଼ିବା କେତେ ବାହାରିବ? N by 2 into ହେଲା 2a plus ହେଉଛି n minus 1 into d। ଏଇଟା ତ ସୂତ୍ର। ତ n by 2 into ଆସିବ 2 into 1 plus ହେଉଛି n minus 1 into d ର ଭ୍ୟାଲୁଟା ହେଉଛି 2। ତ ବର୍ତ୍ତମାନ ଏହାକୁ କାମ କଲେ n by 2 into ଏଠି ଆସିବ 2, ଏଇଟାକୁ ଗୁଣନ କରିଦେଲେ କ'ଣ ଆସିବ? 2n minus ହେଉଛି 2। ତ ଏଇଟା ଆସିଲା। ତ ଦେଖ, ଏ ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ ହେଇଗଲା। ତ n by 2 into ଆସିଲା କେତେ? 2n। ତ ଏଠି 2n 2 2 cancel କରିଦେଲେ ଆମର କ'ଣ ଆସିବ? N into n ଆସିଲା n square. ତେଣୁ ଦେଖ, n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ହେଉଛି n square. ଏଇଟା ହେଲା ତାର ସୂତ୍ର। ତେଣୁ ଯେତେବେଳେ ବି ତମେ ତୁମର ଅଯୁଗ୍ମ ସଂଖ୍ୟା 1, 3, 5 ଏଇଭଳି ସଂଖ୍ୟା ମାନଙ୍କର n ସଂଖ୍ୟକ ଯେତୋଟି ବି ଆସିବ, n ଯାହା ଆସିବ, ଧର n ଟା 15 ଆସିଲେ, ତାହେଲେ 15ର ସ୍କୋୟାର ହିଁ ତାର ଯୋଗଫଳଟା ଆସିବ। ଇଏ ହେଲା ତୁମର n ସଂଖ୍ୟକ ଅଯୁଗ୍ମ ସଂଖ୍ୟା ମାନଙ୍କର ସେମିତି ସମଷ୍ଟି କାଢ଼ିବାର ସୂତ୍ରଟି ଆମେ ଆଗରୁ ଜାଣିଛୁ। ତ ଏବେ ସେଗୁଡ଼ାକ ମନେ ପକେଇଦେବା, କାହିଁକିନା ୟୁଜ୍ କରିବା ଏଠି। ସେମିତି n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ଯୁଗ୍ମ। ତେଣୁ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ଆମେ କାଢ଼ିବା। ତ ସେଇଟା କ'ଣ ଆସିବ ଦେଖିବା ଆମେ। ସେଇଟା ଯୁଗ୍ମ ଗଣନ ସଂଖ୍ୟା କ'ଣ ଆସୁଛି ଦେଖ। ତାହେଲେ ଏକ୍ଜାମ୍ପଲରେ ଆମେ ଦେଖିବା 2 ଯୁକ୍ତ 4 ଯୁକ୍ତ 6 ଡ୍ୟାସ୍ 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 ଏଇଭଳି ଆସିବ n ସଂଖ୍ୟକ, n ସଂଖ୍ୟକ, n ସଂଖ୍ୟକ। ତାର ସୂତ୍ରଟି ଏଇଠି କେତେ ଆସିବ ଆମେ ବାହାର କରିବା। ତ ଏଇଟା ପିଲାମାନେ ଆମର କ'ଣ ଆସିବ ଏଠି? ୟାର ସୂତ୍ରଟା ଆସିବ ଆମର n into n plus 1 ରେ ଆସିବ। ତେଣୁ n ସଂଖ୍ୟକ ଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ ଆସିବ କେତେ ନା n into n plus 1। ଏଇଟା ଆମେ ଜାଣିଛୁ। ତ ଦେଖିବା ଏଇଟାର ପ୍ରକୃତରେ ଏଇଭଳି ଯୁଗ୍ମ ସଂଖ୍ୟା n ସଂଖ୍ୟକ ଯଦି ଆସେ, ଏତିକି ଫର୍ମୁଲା ଆସୁଛି କି ନାହିଁ ଦେଖିବା। ତାହେଲେ ଏଠି a କେତେ ଦେଖ, 2। D କେତେ ଏଠି? D ଟା ଯେହେତୁ ଯୁଗ୍ମ ସଂଖ୍ୟା 2 2 ବଢି ବଢି ଯାଇଛି, ତ t2 minus t1 ନହେଲେ t3 minus t2 କାଢ଼ିଲେ ଏ ଡାଇରେକ୍ଟ ମୁଁ 2 ଲେଖିଦେଲି। ତ ବର୍ତ୍ତମାନ ଏଇଠି ଯେତେବେଳେ Sn ବାହାର କରିବା, ଇକ୍ୱାଲ ଟୁ ହବ କେତେ ନା n by 2 into ହେଲା 2a କହିଲେ 2 into a ର ଭ୍ୟାଲୁ ହେଲା 2। ତ ଏଠି ସୂତ୍ରଟା ପକେଇଦେବା 2a। ତ n by 2 into 2a plus ହେଉଛି n minus 1 into ହେଲା d। ଏଇଟା ତ ସୂତ୍ର। ତ ଏଠି n by 2 into 2a କହିଲେ 2 into 2 plus ଆସିବ କେତେ? N minus ହେଉଛି 1 into d, d ର ଭ୍ୟାଲୁ 2। ତ ଏଠି ପକେଇଦେବା ଆମର n by 2 into ଏଠି ଆସିବ ଦେଖ ଆମର 2 ଦୁଣେ 4 ପ୍ଲସ୍ ହେଉଛି 2n minus ହେଉଛି 2, ଏତିକି ଆସିଲା। ତ ବର୍ତ୍ତମାନ ଦେଖ, ଏଠି n by 2 ରହିଛି, ଏଠି ଏଇଟା 2n। ଦେଖ, 2n ରହିଛି ପଜିଟିଭ, 4 ମାଇନସ୍ 2 ଆସିବ କେତେ ନା ପ୍ଲସ୍ ଆସିବ 2, ସମାନ ହେଉଛି ଏଠି ଦେଖ n by 2। ଏଇଠି ଦେଖ, ଉତ୍ପାଦକୀକରଣ କରିଦେଲେ ଏଠି ଗୋଟେ 2 ବାହାରି ପଡ଼ିବ। ତେଣୁ 2 ଗୋଟେ ବାହାରିଲେ କ'ଣ ଆସିବ ନା n plus 1। ତ ଏଇ 2 ଏଇ 2 କ୍ୟାନସେଲ ହେଇଗଲେ କ'ଣ ରହିଲା? N into ହେଲା n plus 1। ତାହେଲେ ଦେଖ, ଆମର n ସଂଖ୍ୟକ ଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ n into n plus 1 ସେଇ ଫର୍ମୁଲାରେ ଆସିବ। ଧର ତମେ ଏଇଭଳିଆ 2, 4, 6 ଏଇଭଳି ମିଶିକି n ସଂଖ୍ୟକ, ମାନେ ଧର ଏଠି 10 ଆସିଲା n ଟା। ତେଣୁ 10ଟି ଆମେ ଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଆରମ୍ଭରୁ 10ଟି ଗଣନ ସଂଖ୍ୟାର ଯୋଗଫଳ କାଢ଼ିଲେ n ଟା 10 ଯେହେତୁ ନେଉଛୁ, ତେଣୁ n into n plus 1 କରିଦେଲେ ତାର ଫଳଟା ଆମେ ପାଇଯିବା।
ତେଣୁ ଏଇଭଳି ଆମେ ଅନ୍ତର ସୂତ୍ରରେ କିଛି ପୂର୍ବ ଫର୍ମୁଲା ଗୁଡ଼ାକ ଆମେ ଏଇଭଳି ତିନୋଟି ଏଠି ଆସିଲା। କ'ଣ ଆମର ତିନୋଟି ସୂତ୍ର ଆମେ ଜାଣିଲୁ। N ସଂଖ୍ୟକ ଗଣନ ସଂଖ୍ୟାର ଯୋଗ ଫଳ ଆମେ ଜାଣିଲୁ, n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଜାଣିଲୁ, n ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ ଜାଣିଲୁ। ତ ବର୍ତ୍ତମାନ ଆଉ ଦୁଇଟି ସେମିତି ସୂତ୍ର ଅଛି। ଏଇ ପାଞ୍ଚଟି ସୂତ୍ରକୁ ବ୍ୟବହାର କରି ଏଠି ଆମେ ଡିଫରେନ୍ସ ଫର୍ମୁଲାରେ ଆମେ ବିଭିନ୍ନ କାର୍ଯ୍ୟ ଗୁଡ଼ାକ କରିପାରିବା। ତ ଦେଖ, ଏଠି ବର୍ତ୍ତମାନ 4 ନମ୍ବର, ଏଇଟା 4 ନମ୍ବର ଆସିଲା। ତ ତିନିଟା ଫର୍ମୁଲା ଆମେ ଜାଣି ସାରିଲୁ। 4 ନମ୍ବର କ'ଣ ଆମେ ଜାଣିବା? N ସଂଖ୍ୟକ ଗଣନ ସଂଖ୍ୟା ଯେଉଁ ଅଛନ୍ତି, ତାଙ୍କର ବର୍ଗର ସମଷ୍ଟି ବା ଯୋଗଫଳ କାଢ଼ିବା। ତେଣୁ n ସଂଖ୍ୟକ ଏଠି ଲେଖିବା କ'ଣ? N ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ବା ଯୋଗଫଳ କାଢ଼ିବା। ତ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି କାଢ଼ିବା ଏଠି। ତ ଏଇଠି ଦେଖ, ଆମେ ଏଇଠି n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ତାହେଲେ ଦେଖ, ଏଠି 1 ର ସ୍କୋୟାର ପ୍ଲସ୍ ହେଉଛି 2 ର ସ୍କୋୟାର ପ୍ଲସ୍ ହେଉଛି 3 ର ସ୍କୋୟାର ପ୍ଲସ୍ ହେଉଛି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଏଠି ଆସିବ n ର ସ୍କୋୟାର। ତ ଏଇଟା ତ ଆମର n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି। ତ ୟା ପାଇଁ ସୂତ୍ରଟା ଆମର ରହିଛି ଦେଖ। ତ ୟା ପାଇଁ କ'ଣ ସୂତ୍ରଟି ରହିଛି? କେବଳ ଆମର ସୂତ୍ରଟି ଏଠି ଲେଖିଲେ ଭଲ, କାହିଁକି ନା ଏଗୁଡ଼ାକ ପ୍ରମାଣ କରିବା ପାଇଁ ଟାଇମ୍ ଟେକିଂ ଅଛି। ତ ୟାର ସୂତ୍ରଟା କ'ଣ ଅଛି ଦେଖ, ଆମର ଆସୁଛି ତ n into n plus 1 into ହେଲା 2n plus ହେଉଛି 1 ଡିଭାଇଡ୍ ବାଇ ହେଉଛି 6। ତ ଏଇଟା ଆସିଲା ୟାର ସୂତ୍ର। ତେଣୁ ଆମେ କୌଣସି n ସଂଖ୍ୟକ ଗଣନ ସଂଖ୍ୟା ଗୁଡ଼ାକ ଯେତେବେଳେ ଆସୁଥିବ, କ୍ରମିକ ଗଣନ ସଂଖ୍ୟା ଗୁଡ଼ାକର ଆମର ଯୋଗଫଳ ଯେତେବେଳେ କାଢ଼ିବା, ଯେଉଁଟାକି SN ଆମେ କାଢ଼ିବା, ତ ସେଟା କେମିତି ହେବ ନା ତାର n into ତୁମର n plus 1 into 2n plus ହେଉଛି 1 ଡିଭାଇଡ୍ ହେଉଛି 6। ଏଇଟା ଆସିବ ଆମର SN ସୂତ୍ର। ତ ଏଇଟାକୁ ଆମେ SN ଲେଖିପାରିବା। SN equal to ଏଇଟା ଆସିବ ଆମର, ଏଇଭଳି ଆସିବ। ସେଇଭଳି ଆଉ ଗୋଟେ ଅଛି, 5 ନମ୍ବର ଅଛି ଆଉ ଗୋଟେ ଆମର। ୟାକୁ ସୁବିଧା ଦୃଷ୍ଟିରୁ, ୟାକୁ ମଧ୍ୟ ଆମେ ସୁବିଧା ଦୃଷ୍ଟିରୁ କ'ଣ କରିପାରିବା? ୟାକୁ ମଧ୍ୟ ଆମେ ସିଗ୍ମା ଚିହ୍ନ ଦେଇକରି ବ୍ୟବହାର କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଘନର ଯୋଗଫଳ, ସମଷ୍ଟି ବା ଯୋଗଫଳ, ଏଇଟା ଆମେ କାଢ଼ିବା। ତ ୟାର ମଧ୍ୟ ଫର୍ମୁଲା ଗୋଟେ ଅଛି। ତ ସେଇ ଫର୍ମୁଲା କ'ଣ ଅଛି ଦେଖିବା ଆମେ। ତାହେଲେ ଏଠି ତାର ଯୋଗଫଳଟାକୁ ଆମେ SN ଯୋଉ କହୁଛୁ, SN equal କେତେ ଆସିବ? ଘନ ମାନେ ତିନି ଘାତ, 1 ର କ୍ୟୁବ୍, 2 ର କ୍ୟୁବ୍ ପ୍ଲସ୍ 3 ର cube plus dash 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 n ର କ୍ୟୁବ୍। ତାହେଲେ ୟାର ଫର୍ମୁଲାରେ କ'ଣ ଅଛି ଦେଖ, n into n plus 1 by ହେଲା 2 ୟାର ହୋଲ୍ ସ୍କୋୟାର। ଏଇଟା ଆସିଲା ଆମର କ୍ୟୁବ୍ ଯୋଉ ବା ଘନର ସୂତ୍ର। ତାହେଲେ ଏତିକି ପର୍ଯ୍ୟନ୍ତ ଆମର କ'ଣ ଡିଫରେନ୍ସ ଫର୍ମୁଲା, ଏଇ ପାଞ୍ଚଟି ଫର୍ମୁଲା ଯୋଉ ଆମେ ପଢ଼ିଲୁ, କ'ଣ ପଢ଼ିଲୁ, ତ ସେଗୁଡ଼ାକ ପୁଣି ଆଉଥରେ ଦେଖ ମନେ କରିଦେଉଛି। ଏବଂ ଏଠି ତମର କ'ଣ କରିବା ନା ୟାର ସିଗ୍ମା ବ୍ୟବହାର କରିକି କେମିତି ୟାକୁ ସହଜ ଉପାୟରେ ଗଣନ ସଂଖ୍ୟାମାନଙ୍କୁ ଏକ୍ସପ୍ରେସ୍ କରିବା, ତ ସେଇଭଳି ଆମେ ସୁବିଧା ଦୃଷ୍ଟିରୁ କ'ଣ କରିବା ନା ଆମେ ତ ସମଷ୍ଟିଟାକୁ ସୁବିଧା ଦୃଷ୍ଟିରୁ ଆମେ ଦର୍ଶାଇବା ପାଇଁ କ'ଣ କରିବା? ଗୋଟେ ଲାଟିନ୍ ଅକ୍ଷର ସିଗ୍ମା ଦ୍ୱାରା ତାକୁ ଦର୍ଶାଇ ପାରିବା। ଧରାଯାଉ ଆମେ ଯେଉଁ କରୁଛୁ 1 plus 2 plus 3 plus dash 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 n ପର୍ଯ୍ୟନ୍ତ ଯେଉଁ ଯୋଗଫଳ କରୁଛୁ, ୟାକୁ ଆମେ ଲାଟିନ୍ ଅକ୍ଷର ସିଗ୍ମା ଦ୍ୱାରା ଯଦି ଏଇ ତାକୁ ଆମେ ଡିଫରେନ୍ସ ଫର୍ମୁଲା ସେଗୁଡ଼ାକ ହିଁ ବ୍ୟବହାର ହେବ। ତ ବର୍ତ୍ତମାନ 1, 2, 3 plus dash dash n ପର୍ଯ୍ୟନ୍ତ ଆସିଲେ ୟାକୁ କ'ଣ କରିବା ନା ୟା ମାନେ ଏଗୁଡ଼ାକ କ'ଣ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଆସୁଛି। ତ ଏଇ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କ'ଣ ଆମର ସୂତ୍ର, ସେଇଟା ଆସୁଛି ସିଗ୍ମା n। ତେଣୁ ଏଇଟା ଲେଖିବା ଆମେ ସିଗ୍ମା n, ଏବଂ ଏଇ ସିଗ୍ମା n ର ଭ୍ୟାଲୁଟା ହିଁ ତାର ସୂତ୍ରଟା ଯୋଉଟା ଅଛି ଆମର କ'ଣ n into n plus 1 divided by 2, ଏଇଟା ଆସିବ ଆମର ସିଗ୍ମା n ରେ। ଯେତେବେଳେ ଆମର ସିଗ୍ମା n ଆସୁଥିବ, ତାକୁ ଏଇ ସୂତ୍ରଟା ପକାଇ ପାରିବା। ସିଗ୍ମା n ମାନେ କ'ଣ? ଏଇଭଳି କ୍ରମାନ୍ୱୟରେ n ସଂଖ୍ୟକ ତମର ଗଣନ ସଂଖ୍ୟା ଥିବାର ଆମେ ଏଠି ଅନୁଭବ ମାନେ ଆମେ ଜାଣିବା। ତ ଏଇଟା ହେଲା। ସେମିତି ଯଦି ଆମର ଦ୍ୱିତୀୟରେ ଆମେ ଯୋଉ ଜାଣିବା, ଧର କ'ଣ କ୍ରମିକ ଯୋଉ ଗଣନ ସଂଖ୍ୟା ମାନଙ୍କର ବର୍ଗର ଯୋଗଫଳ, ତାହେଲେ।
ମାନେ 1 ର ସ୍କୋୟାର ପ୍ଲସ୍ ହେଉଛି 2 ର ସ୍କୋୟାର ପ୍ଲସ୍ ହେଉଛି 3 ର ସ୍କୋୟାର ପ୍ଲସ୍ ଡ୍ୟାସ୍ ଡ୍ୟାସ୍ n ର ସ୍କୋୟାର ଯେତେବେଳେ ଏଠି ଆମର ଆସିବ, ସେଠି କ'ଣ ସ୍କୋୟାର ଆସୁଛି। ତେଣୁ ୟାର ସମଷ୍ଟିଟାକୁ ସୁବିଧାରେ ଆମେ କ'ଣ ସିଗ୍ମା n square ବୋଲି ଲେଖିପାରିବା। ଏଠି ସିଗ୍ମା n square ଲେଖିପାରିବା। ଏଇ ଜିନିଷଟା ଏଟାକୁ, ଏଇ ଯୋଉ ସମଷ୍ଟିଟାକୁ 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର ପ୍ଲସ୍ ଡ୍ୟାସ୍ ଡ୍ୟାସ୍ n ର ସ୍କୋୟାର, ଏଇଟାକୁ ଆମେ ସୁବିଧା ଦୃଷ୍ଟିରୁ ସିଗ୍ମା, ଯୋଉ ଲାଟିନ ଅକ୍ଷର ସିଗ୍ମା ମାଧ୍ୟମରେ ପ୍ରକାଶ କଲେ ସିଗ୍ମା n square. ତା ମାନେ n ଗୁଡାକ ଯୋଉ ରହିବେ ପଦ ଗୁଡାକ, ତାଙ୍କର ସ୍କୋୟାର ଉପରେ ରହୁଥିବା ପଦମାନଙ୍କର ସମଷ୍ଟି। ଏବଂ ଏଇଠି ୟା ବଦଳରେ ଏଇଭଳି ଆସିଲେ ଏମାନଙ୍କର ସୂତ୍ରଟା ଆମେ ଏଇଟାକୁ ବ୍ୟବହାର କରିବା। କ'ଣ ନା n into ହେଲା n plus 1 into ହେଲା 2n plus ହେଉଛି 1 ଡିଭାଇଡ ବାଇ ହେଉଛି 6, ଏଇଟା ଆସିବ। ସେମିତି 3 ନମ୍ବରରେ ଯୋଉ ଘନ କଥା ପଢିଲୁ, ବର୍ତ୍ତମାନ ଯେ n ସଂଖ୍ୟକ ଗଣ ସଂଖ୍ୟା ମାନଙ୍କର ଘନର ଯୋଗଫଳ ଯୋଉ କାଢିଲୁ, ତେଣୁ 1 ର କ୍ୟୁବ ପ୍ଲସ୍ ହେଉଛି 3 ର କ୍ୟୁବ, ସରି, 2 ର କ୍ୟୁବ ପ୍ଲସ୍ ହେଉଛି 3 ର କ୍ୟୁବ ପ୍ଲସ୍ ହେଉଛି ଡ୍ୟାସ୍ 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 ଆସିକି ଆମର n ର କ୍ୟୁବ ଯେତେବେଳେ ଲେଖା ହେବ, ସେଇଟାକୁ କ'ଣ କ୍ୟୁ ରୂପରେ ଲେଖିବା। କ'ଣ ଲେଖିବା? ସିଗ୍ମା n cube. ତା ମାନେ n ଗୁଡାକ ଯୋଉ ଅଛନ୍ତି, ଏଠି ପଦ ଗୁଡାକ ଅଛନ୍ତି, ସେ ତାର କ୍ୟୁ ରୂପରେ ଅଛନ୍ତି, ମାନେ ଘନ ରୂପରେ ଅଛନ୍ତି। ସେତେବେଳେ ଆମେ ବୁଝିବା ଯେ ଘନ n ସଂଖ୍ୟକ ପଦର ଘନ ଯୋଉ ଅଛି, ସେଇଭଳି ସଂଖ୍ୟା ମାନଙ୍କର ଯୋଗଫଳ, ଅର୍ଥାତ୍ ତାର ସୂତ୍ରଟାକୁ ଆମେ ୟୁଜ କରିବା। କ'ଣ ତାହେଲେ n into n plus 1 divide ହେଉଛି 2 ୟାର ହୋଲ ସ୍କୋୟାର। ଏଇଟା ହେଲା ଆମର ଏଇଭଳି ସୂତ୍ର ମାଧ୍ୟମରେ ଆମେ ତାକୁ ୟୁଜ କରିବା। ତ ପିଲାମାନେ, ଇଏ ଥିଲା ଆମର ଯୋଉ ଅନ୍ତର ସୂତ୍ର ସମ୍ବନ୍ଧୀୟ କିଛି ପୂର୍ବାଭ୍ୟାସ। ତ ନିଶ୍ଚିତ ଭାବରେ ଏଟାକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ଏହାକୁ ଆଗାମୀ ଯୋଉ 3B ଅନୁଶୀଳନରେ ତାର ବ୍ୟବହାର କରିପାରିବ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ତୁମର ଏଇଟା କିଛି ଉପକାର ଆସିପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଆସୁଛ, ତ ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ନୋଟିଫିକେସନରେ ତା ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତୁମମାନେ ପାଇପାରିବ। ତ ରହୁଛି, ଆଗାମୀ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Thank you.